ଟେଷ୍ଟରେ ସ୍ପିନର ଯାଦୁ। ଦ୍ୱିତୀୟ ଇନିଂସରେ ବଡ଼ ସଫଳତା ଦେଲେ ଅଶ୍ୱିନୀ ଏବଂ କୁଲଦୀପ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଛି ଇଂଲଣ୍ଡ। ଅଶ୍ୱିନୀଙ୍କୁ ତିନିଟି ଏବଂ କୁଲଦୀପ ଯାଦବଙ୍କୁ ଗୋଟିଏ ୱିକେଟ୍ ମିଳିଛି। ବେନ୍ ଡକେଟ୍, ଓଲି ପପ୍, ଜୋ ରୁଟ୍ ଏବଂ କ୍ରାଉଲିଙ୍କୁ ୱିକେଟ୍ ପତନ ଘଟିଛି। ଚତୁର୍ଥ ଟେଷ୍ଟ ପ୍ରଥମ ଇନିଂସରେ 307 ରନ୍ କରି ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। 90 ରନ୍ କରି ୱିକେଟ୍ କିପର ଧ୍ରୁବ ଜୁରେଲ ଭାରତକୁ ସମ୍ମାନଜନକ ସ୍ଥିତିକୁ ପହଞ୍ଚାଇଥିଲେ। ତେବେ ଧ୍ରୁବ ଭଲ ଲଢ଼େଇ କରି 149 ବଲ୍ର ସାମ୍ନା କରିଥିଲେ। ଛଅଟି ଚୌକା ଏବଂ ଚାରିଟି ଛକା ମାରିଥିଲେ। ଦ୍ୱିତୀୟ ପାଳିରେ ପ୍ରଥମରୁ ବିପର୍ଯ୍ୟୟର ସାମ୍ନା କରିଛି ଇଂଲଣ୍ଡ। ରାଞ୍ଚିରେ ଚାଲିଥିବା ଏହି ମ୍ୟାଚ୍ର ପ୍ରଥମ ପାଳିରେ ଇଂଲଣ୍ଡ 353 ରନ୍ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କ୍ଷୀରୋଦ ବେହେରା, ବରିଷ୍ଠ କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ରାଞ୍ଚି ଟେଷ୍ଟରେ ଯେଉଁଭଳି ଭାବରେ ସ୍ପିନରଙ୍କର ଯାଦୁ ଦେଖିବାକୁ ମିଳିଛି, କେମିତି ଦେଖୁଛନ୍ତି ପୁରା ପ୍ରଦର୍ଶନକୁ?
ନିଶ୍ଚିତ ଭାବରେ ମୁଁ ପ୍ରଥମେ ତ ମାନେ ଗୋଟେ ଚମତ୍କାର ଇନିଂସ ଆମକୁ ଆଜି ଦେଖିବାକୁ ମିଳିଥିଲା ଧ୍ରୁବ ଜୁରେଲଙ୍କ ବ୍ୟାଟରୁ। ଆଗାମୀ ଦିନର ଧୋନି ବୋଲି ତାଙ୍କୁ ସୁନୀଲ ଗାଭାସ୍କର ମଧ୍ୟ ଅଭିହିତ କରିଛନ୍ତି। ସେ ଯୋଉଭଳି ଭାବରେ ସଂଘର୍ଷ କରିଥିଲେ, ଟିମକୁ ଆଗକୁ ନେଇଥିଲେ, ଯେତେ ବ୍ୟବଧାନ ମାନେ ପ୍ରଥମ ଇନିଂସର ଅଗ୍ରଣୀ ବ୍ୟବଧାନ କମେଇଥିଲେ ଏବଂ ଭାରତକୁ 307 ରନ୍ କରିବାରେ ଧ୍ରୁବ ଜୁରେଲଙ୍କର ଯୋଉ 90 ରନର ଇନିଂସ ଖେଳିଥିଲେ, ସେଇଟା ମୁଖ୍ୟତଃ ଦାୟୀ। ଏବଂ ଦ୍ୱିତୀୟ ଇନିଂସରେ ବର୍ତ୍ତମାନ ଇଂଲଣ୍ଡକୁ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡିଛି। ଅଶ୍ୱିନୀ ତିନୋଟି ୱିକେଟ ଅକ୍ତିଆର କରିବାକୁ ଗଲେ 5 ଓଭର ମଧ୍ୟରେ ଦୁଇଟି ୱିକେଟ ଅକ୍ତିଆର କରିଦେଇଛନ୍ତି କୁଲଦୀପ ଯାଦବ, ଯୋଉ 120 ରନରେ ପାଞ୍ଚଟି ୱିକେଟ ହରାଇଛି ବର୍ତ୍ତମାନ ଇଂଲଣ୍ଡ। ଟୋଟାଲ ସେମାନଙ୍କର 166 ରନର ଲିଡ୍ ଅଛି। ଆମକୁ ଯେତେ ଶୀଘ୍ର 200 ରନ୍ ଲିଡ୍ ଭିତରେ ଆଉଟ୍ କରିବାକୁ ପଡିବ, କାରଣ ଆମକୁ ଚତୁର୍ଥ ଇନିଂସରେ ବ୍ୟାଟିଂ କରିବାକୁ ପଡିବ। ତେଣୁ ବର୍ତ୍ତମାନ ମୁଁ କହିବି ମ୍ୟାଚ୍ ଇଭିନଲି ପଏଜ୍ ଅଛି। ତେଣୁ ମୂଳ ଲକ୍ଷ୍ୟ ରହିବ କେମିତି ଭାରତୀୟ ବୋଲର ମାନେ ସେମାନଙ୍କୁ କେତେ ସହଳ ଆଉଟ୍ କରିପାରୁଛନ୍ତି।
ବିଲକୁଲ। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ସମୟରେ ଯଦି କୁହାଯାଏ ପିଚ୍ର ଅବସ୍ଥା ଖରାପ ହେଇ ଯାଉଛି, କିନ୍ତୁ ଚତୁର୍ଥ ଦିନରେ ଷ୍ଟ୍ରାଟେଜି କ'ଣ ହେବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ଯେମିତି ଆମେ କଥା ହଉଥିଲେ, ଏବେ ମୁଁ କହୁଥିଲି ଯେତେ କମ ରନରେ, ଯେମିତି ବର୍ତ୍ତମାନ ମଧ୍ୟ ଲିଡ୍ ହେଇଗଲାଣି, 166 ରନର ଲିଡ୍ ହେଇସାରିଲାଣି ଇଂଲଣ୍ଡର। ତେଣୁ ଆମକୁ ଯେତେ କମ 220 ରନ୍, 230 ରନ୍ ମ୍ୟାକ୍ସିମମ୍ ଲିଡରେ ଆମକୁ ତାଙ୍କୁ ଆଉଟ୍ କରିବାକୁ ପଡିବ। ସେମାନଙ୍କୁ 170 80 ଭିତରେ ଆଉଟ୍ କଲେ, କାରଣ ସେମାନଙ୍କର 46 ରନର ଲିଡ୍ ଅଛି ଅଲରେଡି ପ୍ରଥମ ଇନିଂସର। ତେଣୁ ଯେତେ କମ ରନ୍ ଭିତରେ ଆମେ ତାଙ୍କୁ ଅଟକେଇବା, ଆମକୁ ଚତୁର୍ଥ ଇନିଂସ ଯେହେତୁ ଖେଳିବା ଏବଂ ଏ ୱିକେଟ ମଧ୍ୟ ଡିଟେରିଓରେଟ୍ କରୁଛି, ବାଉନ୍ସ ଅସମାନ ବାଉନ୍ସ ରହୁଛି, ତେଣୁ ଆମେ କମ ରନରେ ରଖିପାରିଲେ ହିଁ ଆମେ ଏଇ ମ୍ୟାଚଟିକୁ, ଟେଷ୍ଟ ମ୍ୟାଚଟିକୁ ଜିତି ପାରିବା।
ବିଲକୁଲ, ରନ୍ ସ୍କୋର ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଯଦି ରନ୍କୁ ଆମେ ଅଟକେଇ ପାରୁଛେ, ତାହେଲେ ହୁଏତ ଆମେ ବାଜି ମାରି ନେଇପାରୁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କ୍ଷୀରୋଦ ବେହେରା, ବରିଷ୍ଠ କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ ଆଲୋଚନାରେ।